ନୂଆପଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର, ଚାଲିଛି ତ୍ରିମୁଖୀ ଲଢ଼େଇ। ତେବେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କଡା ଟକ୍କର, କିଏ ମାରିବ ବାଜି? କଂଗ୍ରେସ ରାଜ୍ୟ ସଭାପତି ଭକ୍ତଚରଣ ଦାସ ନୂଆପଡ଼ାରେ ରହି ଦଳୀୟ ପ୍ରାର୍ଥୀ ଘାସିରାମଙ୍କ ପାଇଁ ପ୍ରଚାରକୁ ଜୋର କରିଛନ୍ତି। ବିଜେପି ପୋଲିସ ଉଠାଇ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ଦବାଇବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ ଆଣିଛନ୍ତି ଭକ୍ତ। କଂଗ୍ରେସ ଦଳର କୌଣସି କର୍ମୀ ଭୟଭୀତ ହେବେ ନାହିଁ କିମ୍ବା ମୁଣ୍ଡ ନୁଆଇବେ ନାହିଁ ବୋଲି ସେ ଦମ୍ଭୋକ୍ତି ଦେଖାଇଛନ୍ତି। ନୂଆପଡ଼ାରେ କଂଗ୍ରେସର ସ୍ଥିତି କିପରି, ନିର୍ବାଚନ ମୁକାବିଲା ରହିଛି, ସେ ନେଇ କଂଗ୍ରେସ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ନୂଆପଡ଼ା ଉପନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ରାଜନୀତି। କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଜିତେଇବା ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ କହିବେ, ନୂଆପଡ଼ା ଉପନିର୍ବାଚନ ଆପଣ କେମିତି ଦେଖୁଛନ୍ତି?
ନୂଆପଡ଼ା ନିର୍ବାଚନକୁ ଆପଣମାନେ ବିଭିନ୍ନ ଆଙ୍ଗଲରୁ ଦେଖିବାର ଆବଶ୍ୟକତା ଅଛି। ପ୍ରଥମେ ତ ହେଲା, ବିଜେପି ତାଙ୍କ ଦଳର କର୍ମୀ ଏବଂ ନେତା ଯେଉଁମାନେ ନୂଆପଡ଼ାରେ ଅଛନ୍ତି, ତାଙ୍କ ଉପରେ ବିଶ୍ୱାସ କାହିଁକି କଲା ନାହିଁ? ବିଶ୍ୱାସ ନ କରିକିରି କ୍ୟାଣ୍ଡିଡେଟ୍ ସ୍ଥାନୀୟ ଲୋକକୁ ନ ଦେଇକି, ନିଜ ପାର୍ଟିରୁ ନ ଦେଇକି ବିଜେଡ଼ିର କ୍ୟାଣ୍ଡିଡେଟ୍କୁ କାହିଁକି ଚୋରି କଲେ? ଏବଂ ବିଜେପି ଦୁଇ ସାଇଡ଼ରୁ ଲୁଜର ହେଲା, କ୍ୟାଣ୍ଡିଡେଟ୍ ନ ଦେଇକି ଲୁଜର ହେଲା ଏବଂ କ୍ୟାଣ୍ଡିଡେଟ୍ ଚୋରି କରିକି ଲୁଜର ହେଲା। ବିଜେଡି କ'ଣ କଲା? ସେପରି ପରିସ୍ଥିତିରେ ବିଜେପି ଦ୍ୱନ୍ଦ୍ୱରେ ପଡ଼ିଗଲା, ବିଜେଡି କିଛି ନିଷ୍ପତ୍ତି ନେଇପାରିଲାନି। ବିଜେଡିରେ ମଧ୍ୟ ତୁଙ୍ଗ ନେତାମାନେ ଅଛନ୍ତି। ବିଜେଡି ସ୍ଥାନୀୟ ଲିଡରମାନଙ୍କୁ ଭରସା କଲା ନାହିଁ ଏବଂ ଲିଡର ବାହାରୁ ଆଣିକି ଦେଲା। ସେଥିରେ ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ଆମେ ପ୍ରଥମରୁ ଆସିଲୁ, ଆକ୍ଟିଭିଟି ଆରମ୍ଭ କରିଦେଲୁ, କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଦେଲୁ, ଘାସିରାମ ମାଝୀଙ୍କୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମଧ୍ୟ କରିଦେଲୁ। ଆମେ ସ୍ଥାନୀୟ ଲୋକକୁ ଯେଉଁ ପ୍ରକାର ଭାବରେ ସମ୍ମାନ ଦେଇଛୁ, ତାକୁ ଲୋକେ ଗ୍ରହଣ କରିଛନ୍ତି ଏବଂ ଘାସିରାମ ମାଝୀ ପାର୍ଟିରେ ଷ୍ଟିକ୍ କରି ତାଙ୍କର ମୂଲ୍ୟକୁ ସ୍ଥାପିତ କରିଛନ୍ତି।
ଏହି ନିର୍ବାଚନରେ କଂଗ୍ରେସ ମୁଦ୍ଦା କ'ଣ କରିବ?
ଏ ନିର୍ବାଚନରେ ତ ଅନେକ ମୁଦ୍ଦା ଅଛି। ଏ ମୁଦ୍ଦା ମଧ୍ୟରେ ନାରୀ ନ୍ୟାୟ, ଯୁବା ନ୍ୟାୟ, ଶ୍ରମିକ ନ୍ୟାୟ ଆଉ କୃଷକ ନ୍ୟାୟ ଆଉ ସାମାଜିକ ନ୍ୟାୟ, ପାଞ୍ଚଟା ନ୍ୟାୟ ପାଇଁ ଆମେ ମୁଦ୍ଦା ମାଗୁଛୁ। ଘାସିରାମ ମାଝୀକୁ ନ୍ୟାୟ ଦିଆଯାଉ। ଘାସିରାମ ମାଝୀ ନ୍ୟାୟ ପାଇଲେ ଏ ପାଞ୍ଚଟା ନ୍ୟାୟ ଆସନ୍ତା ଦିନରେ କଂଗ୍ରେସ କରିପାରିବ।
ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ତେବେ କାହା ସପକ୍ଷରେ ଯିବ ନୂଆପଡ଼ା ଜନାଦେଶ? କଂଗ୍ରେସ ଦଳ ଆଦିବାସୀ ଭୋଟକୁ ହାତେଇବାକୁ ପ୍ରସ୍ତୁତ କରିଛି ରଣନୀତି। କଂଗ୍ରେସର ଫୋକସରେ ଆଦିବାସୀ ଭୋଟ। ତେବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ପ୍ରଥମରେ ଦଳୀୟ ନେତାଙ୍କ ସହ ଆଲୋଚନା କରି ପ୍ରଚାରରେ ବାହାରିଛନ୍ତି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ବିଫଳତାକୁ ଦାୟୀ କରିଛନ୍ତି ଘାସିରାମ। ଆଉ ଆଶା ରଖିଛନ୍ତି ନୂଆପଡ଼ାବାସୀ ଗ୍ରହଣ କରିବେ।
ପ୍ରଚାର ଧୂଆଁଧାର ପ୍ରଚାର ଚାଲିଛି। ମୋ ସାଙ୍ଗରେ 25ଟା 30ଟା ଗାଡ଼ି ବୁଲୁଛନ୍ତି। ଆମର ଷ୍ଟାର ପ୍ରଚାରକ ଅନିତା ବିଶ୍ୱାଳ ଅଛନ୍ତି। ତାପରେ ଭୁବନେଶ୍ୱରର ଯେତେ କଂଗ୍ରେସ ମହିଳା ନେତ୍ରୀ ସାଙ୍ଗରେ ଅଛନ୍ତି, ଆମର ବିଧାୟକମାନେ ଅଛନ୍ତି। ଆମେ ପ୍ରତ୍ୟେକ ଗାଁରେ ଯାଉଛୁ, ଲୋକମାନେ ଫୁଲମାଲା ଦେଇକରି, ହୁଲୁହୁଲି ଦେଇକରି ସ୍ୱାଗତ କରୁଛନ୍। ଅନେକ ଗାଁରେ ବାଜା ନେଇକରି ସ୍ୱାଗତ କରୁଛନ୍। ଏମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ପରିବର୍ତ୍ତନ। ଆମେ ତ ବିଜେଡି ବାଲାକୁ ଦେଖିଲୁ, ବିଜେପି କେ ଶାସନ ଦେଖିଲୁ। ଘାସିରାମ ମାଝୀ ତ ଅନେକ ବର୍ଷ ହେଲା ବିଧାୟକ ପାଇଁ ଲଢୁଛନ୍ତି। ଏଥର ଘାସିରାମକୁ ଦେବା। ଯିଏ ଯାହା କଲେ ବି ଘାସିରାମ ଲିଡର। ଆଉ ଅବକି ବାର ଘାସିରାମ, ଆଉ ସବୁ ଜାଗାରେ ଘାସିରାମ ଘାସିରାମ ନାଁ ଚାଲିଛି।
ଆପଣ ଆଶାବାଦୀ?
ପୁରା 2000 ଆଶାବାଦୀ ଆଜ୍ଞା। ସିଓର ସିଟ୍ ଜିତବାଟା, ଆଉ ନୋ ଡାଉଟ୍, ନୋ ଶଙ୍କା।